ଆଜି ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ କେଶରିଆ ହିନ୍ଦୁ ବାହିନୀ ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତ 23 ତାରିଖରେ ବୀରମହାରାଜପୁର ଟିଠିପାଲିରେ ଗୋରୁ ଚାଲାଣ ବେଳେ ଶ୍ରୀରାମ ଜଗଦଲା ଦେଇଥିବା ନିର୍ଦ୍ଦିଷ୍ଟ ଧର୍ମ ବିରୋଧୀ ମନ୍ତବ୍ୟର ପ୍ରତିବାଦରେ ଏହି ଆନ୍ଦୋଳନ କରିଛନ୍ତି। ଗୋରୁ ଚାଲାଣକୁ ସମର୍ଥନ କରି ଗୋହତ୍ୟା ଓ ଗୋମାଂସ ଭକ୍ଷଣ ପରି ସର୍ବସାଧାରଣରେ ମନ୍ତବ୍ୟ ଦେଇଥିବାରୁ ତାକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି।
ମହାରାଜପୁରରେ ଯେନ୍ତା ଗାଈ ଚୋରା ଚାଲାଣ ହେଉଥିଲା, ସେ ଚୋରା ଚାଲାଣକେ ରୋକବାର୍ ଲାଗି ଆମର ବଜରଙ୍ଗୀ ଭାଇମାନେ ଯାଇକିରି ସେଠାନେ ଅଟକେଇଥିଲେ। କିନ୍ତୁ ସେଇখাନେ ଗୋଟେ ଶ୍ରୀରାମ ଜଗଦଲା ବୋଲିକି ଜଣେ ବ୍ୟକ୍ତିଟେ ସେ ହିନ୍ଦୁକେ ନେଇ ମାନେ ଗାଈକେ ନେଇ ମାନେ ବୋଲିକି ସେ ଜବରଦସ୍ତି ସେଠାନେ ଗୋଟେ ହିନ୍ଦୁକେ ଆକ୍ଷେପ କଲା ଭଳିଆ କଥା ମାନେ କହିଛେ।
ତେବେ ଗୋରୁ ଚାଲାଣ ସମୟରେ ବୀରମହାରାଜପୁର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଏହାର ପ୍ରତିବାଦ କରିଥିଲେ। ଗୋରୁ ଚାଲାଣ ପାଇଁ ବୀରମହାରାଜପୁର ଥାନାରେ ତିନୋଟି ପୃଥକ ପୃଥକ ମାମଲା ଦାୟର କରିଥିଲେ। ପୋଲିସ ଏହାର ତଦନ୍ତ କରି 3 ଜଣ ଗୋରୁ ବେପାରୀଙ୍କ ନାଁରେ ଗୋରୁଙ୍କୁ ନିଷ୍ଠୁର ବ୍ୟବହାର କରିଥିବା ଅଭିଯୋଗରେ ମାମଲା ଦାୟର କରି ତଦନ୍ତ କରୁଛି।
ଆଜି ଆଜ୍ଞା କେଶରିଆ ହିନ୍ଦୁ ବାହିନୀ ତରଫରୁ ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅଫିସକେ ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆସିଥିଲୁ। ଗତ 23 ତାରିଖ ଦିନ ବୀରମହାରାଜପୁର ଅଞ୍ଚଳରେ ଚୋରା ଗାଈ ଚାଲାଣ ହେଉଥିଲା, ଯାହାକେ କି ଆମର ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଭାଇମାନେ ଅବରୋଧ କରିଥିଲେ, ତାଙ୍କୁ ରସିଦ ମାଗିଥିଲେ। କିନ୍ତୁ ସେମାନେ ରସିଦ ତ ଦେଖାଇ ନାଇଁ ପାରିଲେ, ସେମାନେ ଧମକ ଚମକ ଦେଲେ ଆଉ ହିନ୍ଦୁ ଧର୍ମ ହିନ୍ଦୁ ସମାଜକେ ଆଶାଳୀନ ମନ୍ତବ୍ୟ ଦେଲେ। ସେ ଏଇଟା ବି କହୁଛନ୍ ଯେ ଆମେ ଗାଈକେ କାଟମୁ, ଗାଈ ମାଂସ ଖାଏମୁ, ଗାଈ ଚାଲାଣ ବି କର୍ମୁ, ଯଦି ତୁମର ଶକ୍ତି ଅଛେ ତାହେଲେ ଅଟକେଇକିରି ଦେଖ।
ନିର୍ଦ୍ଦିଷ୍ଟ ଧର୍ମକୁ କୁଠାରଘାତ କରିବା ପରି ମନ୍ତବ୍ୟ ଦେଇଥିବାରୁ ଶ୍ରୀରାମ ଜଗଦଲାକୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗିରଫ ନହେଲେ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଧମକ ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।